ଜିନ୍ଦାବାଦ।
30 ମଇ କରୋନା ମହାମାରୀରେ ସମସ୍ତେ ନିଜ ନିଜ ଘରେ ରହିଥିବା ବେଳେ ଏମିତି ସମୟରେ କିଛି ମହତ୍ତ୍ୱପୂର୍ଣ୍ଣ କାମ ପାଇଁ ମହାମାରୀକୁ ବେଖାତିର କରି ତା ସହ ଲଢ଼ି ନିଜ କାମରେ ରହୁଥିବା କରୋନା ଯୋଦ୍ଧାଙ୍କୁ, ଯେମିତିକି ଡାକ୍ତର, ପୋଲିସ, ସରପଞ୍ଚ, ସଫେଇ କର୍ମଚାରୀ, ଆହୁରି ଅନେକ, ଏମାନଙ୍କୁ ଆଜି ସମ୍ବର୍ଦ୍ଧନା କରିଛି ଏବିଭିପି। ଓଡ଼ିଶାର ପ୍ରତ୍ୟେକ ଜାଗାରେ ଆଜି ଯାହାଙ୍କ ପାଇଁ ଆରାମରେ ରହିଛୁ, କରୋନା ରୋଗ ସହ ଲଢ଼ୁଥିବା କରୋନା ଯୋଦ୍ଧା, ଡାକ୍ତର ଓ ଡାକ୍ତର କର୍ମଚାରୀ, ପୋଲିସ ଆଉ ସମସ୍ତ କର୍ମଚାରୀମାନଙ୍କୁ ଶୁଭେଚ୍ଛା ସହ ଶୁଭକାମନା ଜଣାଇଛନ୍ତି ଚମ୍ପୁଆ ନଗରର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର କାର୍ଯ୍ୟକର୍ତ୍ତାମାନେ। ଆଜିକା ଇଂରାଜୀ 30 ତାରିଖରେ ସାରା ଓଡ଼ିଶାରେ ଏବିଭିପି କାର୍ଯ୍ୟକର୍ତ୍ତାମାନେ ଶୁଭେଚ୍ଛା ଜଣାଇବା ବେଳେ ଚମ୍ପୁଆରେ ଜିଲ୍ଲା ସଂଯୋଜକ ଦିବ୍ୟଜ୍ୟୋତି ନନ୍ଦ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତା ଅଙ୍କିତ ମହାନ୍ତ, କମନଶୀଷ ସିଂ, ରାଜକୁମାର ମହାନ୍ତ, ଚିକୁନ ମହାନ୍ତ, ହେମନ୍ତ ଠାକୁର, ସମୀର ସେଠୀ, କେନ୍ଦୁଝର ନଗର ଏସ୍ଏଫ୍ଡି ପ୍ରମୁଖ, ମାନସଗିରି ନଗର ସହ ସମ୍ପାଦକ ଉପସ୍ଥିତ ରହି ଡାକ୍ତରଖାନାର ଏସ୍ଡିଏମ୍ଓ ଡକ୍ଟର ଉମାକାନ୍ତ ସାହୁ ଏବଂ ଅନ୍ୟ ଡାକ୍ତରୀ କର୍ମଚାରୀ ଓ ଏନ୍ସିସିର ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ ଉତ୍ତରୀୟ ସହ ସାର୍ଟିଫିକେଟ୍ ଦେଇ ସମ୍ବର୍ଦ୍ଧନା ଜଣାଗଲା। ତାପରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ 5ଟା 30 ମିନିଟ୍ ସମୟରେ ଗାନ୍ଧୀ ଛକରେ ସମସ୍ତ ସରକାରୀ କର୍ମଚାରୀମାନଙ୍କ ସହ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିମଧ୍ୟରେ ବିଦ୍ୟାର୍ଥୀ ପରିଷଦର ଏଭଳି ନିଆରା କାର୍ଯ୍ୟକ୍ରମ ଦେଖି ସମସ୍ତେ ବହୁତ ଖୁସି ହୋଇ ଆଗକୁ ସବୁବେଳେ ଏମିତି ନିଆରା କାର୍ଯ୍ୟକ୍ରମ କରିବା ସହ ସଂଗଠନ ଆଗକୁ ନେବାକୁ ପରାମର୍ଶ ଦେଇଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।